ଭଦ୍ରକ ଜିଲ୍ଲା ବିଟିପୁର ହଜିରିସାହି ଗ୍ରାମର ସମାଜସେବିକା ରେବତୀ ସିଂହଙ୍କ ଏକାଦଶାହ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। କବି କୀର୍ତ୍ତନ ଚରଣ ନାୟକଙ୍କ ପୌରୋହିତ୍ୟରେ ସାହିତ୍ୟିକ ଚତୁର୍ଭୁଜ ବହି, ଶିକ୍ଷାବିତ୍ ଚିତ୍ତରଞ୍ଜନ ସାମନ୍ତରାୟ, ଅଧ୍ୟାପକ ଫକୀରଚରଣ ଶଙ୍ଖୁଆ, ପ୍ରବକ୍ତା ହରିହର ପାଣିଗ୍ରାହୀ, ବରିଷ୍ଠ ବିଜେଡି ନେତା ନନ୍ଦକିଶୋର ନାୟକ, ସୁଦାମ ଚରଣ ନାୟକ, କବି ନୃସିଂହ କର ପ୍ରମୁଖ ସ୍ୱର୍ଗତ ରେବତୀ ସିଂହଙ୍କ ବହୁମୁଖୀ ଗୁଣାବଳୀ ଉପରେ ଆଲୋକପାତ କରିଥିଲେ। ନିତ୍ୟାନନ୍ଦ ସିଂହଙ୍କ ମଞ୍ଚ ସଂଯୋଜନାରେ ଭଗବାନ ସିଂହ, ଜଗବନ୍ଧୁ ସିଂହ, ଅଶୋକ ସିଂହ, ସୁଦର୍ଶନ ସିଂହ, ମନୋରଞ୍ଜନ ସିଂହ, ଦ୍ରୌପଦୀ ସିଂହ, ଶ୍ରୀମତୀ ସିଂହ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାରମ୍ଭରେ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା। ସୁନ୍ଦରଗଡ଼ରେ ଘଟିଛି ଏକ ଅଭାବନୀୟ ଘଟଣା। ସୋମବାର ଅପରାହ୍ନରେ ଭସ୍ମା ଗ୍ରାମର ଏକତମ ମହିଳା ଓ ପୁରୁଷ ନିର୍ମାଣ ଶ୍ରମିକ ମୁକ୍ତିଢିପାର ଚୁମ୍ବନ ମାଣ୍ଡିଆଙ୍କ ଆବାସ ଛାତ୍ର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ତେବେ ଉକ୍ତ କାର୍ଯ୍ୟରେ ନିୟୋଜିତ ଜଣେ ଯୁବତୀ ଶୌଚ କରିବାକୁ କହି କାର୍ଯ୍ୟସ୍ଥଳରୁ ଦୂରେଇ ଯାଇଥିଲେ। ପରେ ବୁଦାମୂଳରେ ଏକ କନ୍ୟା ସନ୍ତାନଟିଏ ଜନ୍ମ ଦେଇ କାହାକୁ କିଛି ନ ଜଣେଇ ଅନ୍ୟ ଶ୍ରମିକଙ୍କ ଘରକୁ ଚାଲିଯାଇଥିଲେ। କିଛି ସମୟ ପରେ ନବଜାତ ଶିଶୁର କୁଆଁ କୁଆଁ ରାବ ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସଦ୍ୟଜାତ ଶିଶୁକନ୍ୟାକୁ ଉଦ୍ଧାର କରି ଭସ୍ମା ଥାନାରେ ପହଞ୍ଚାଇଥିଲେ। ପୋଲିସ ଘଟଣାର ତଦନ୍ତ କରି ସମ୍ପୃକ୍ତ କୁଆଁରୀ ମାକୁ ଚିହ୍ନଟ କରିଛି। ଚିକିତ୍ସା ପାଇଁ ମା ଝିଅଙ୍କୁ ସୁନ୍ଦରଗଡ଼ ସଦର ମହକୁମା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉନ୍ନୟନମୂଳକ ଯୋଜନା ପ୍ରସ୍ତୁତ ପାଇଁ ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କାର ଅନୁଦାନ। ଯେଉଁ ଅନୁଦାନରେ ପଞ୍ଚାୟତର ଜଗନ୍ନାଥ ମଠ ମନ୍ଦିର ସମେତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବା ସହିତ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ସହ ବାର୍ତ୍ତାଳାପ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ତହସିଲଦାର, ବିଡିଓଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିବାବେଳେ ଶତାଧିକ ମହିଳାମାନଙ୍କ ସମାଗମ ହୋଇଥିଲା। ବାଣପୁର ସାରିଆ ମହତ୍ତ୍ୱ ମେମୋରିଆଲ ଟ୍ରଷ୍ଟ ମାଧ୍ୟମରେ ଏକ ସମ୍ବର୍ଦ୍ଧନା ସେବା ଆୟୋଜିତ କରାଯାଇ ସେଠାରେ ବାଳିକାମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ସେମାନଙ୍କୁ କିପରି ସଶକ୍ତିକରଣ କରାଯାଇପାରିବ ତା ଉପରେ ଆଲୋଚନା ହୋଇଥିଲା। ଆୟୋଜିତ ସଭାରେ ସଭାପତି ଭାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୁନା ମହତ୍ତ୍ୱ ଆସନ ଅଳଙ୍କୃତ କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଜଗତସିଂହପୁର ବିଜୁ ଜନତା ଦଳ ପକ୍ଷରୁ ପବିତ୍ର ଗାନ୍ଧୀ ଜୟନ୍ତୀଠାରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇ ପବିତ୍ର ଜୟପ୍ରକାଶ ଜୟନ୍ତୀରେ ଉଦଯାପିତ କରାଯାଇଛି। ଏ ପରିପ୍ରେକ୍ଷୀରେ ବାରିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ହଜାର ହଜାର କର୍ମୀ ବିଧାୟକ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ବାରିକୁଦା ବଜାରରୁ ବିରାଟ ଶୋଭାଯାତ୍ରାରେ ଦୀର୍ଘ 15 କିଲୋମିଟର ପଦଯାତ୍ରାରେ ପରିକ୍ରମା କରି ଗୋଡ଼ା ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଜନସମ୍ପର୍କ ପଦଯାତ୍ରା ଉଦଯାପନୀ ସମାରୋହରେ ଯୋଗ ଦେଇଥିଲେ। ଏଥିରେ ବରିଷ୍ଠ ବିଜେଡି ନେତା ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ରାଜ୍ୟ ବିଜେଡି ସମ୍ପାଦକ ଶାରଦା ପ୍ରସାଦ ଜେନା, ନାରୀ ନେତ୍ରୀ ମୀରା ଦାସ, ଜିଲ୍ଲା ସଭାପତି ରବିନାରାୟଣ ଜେନା, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ କୁମାର ପ୍ରଧାନ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର ପ୍ରମୁଖ ଯୋଗଦେଇ ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ରାଜ୍ୟ ସରକାର ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତଥା ଓସେପାଙ୍କ ନିର୍ଦ୍ଦେଶକ୍ରମେ ସାରା ରାଜ୍ୟରେ ଅକ୍ଟୋବର 11 ତାରିଖ ଦିନ ଆନ୍ତର୍ଜାତୀୟ ବାଳିକା ଦିବସ ପାଳିତ ହେଉଥିବା ବେଳେ ପିପିଲି ଗୋବିନ୍ଦପୁର କ୍ଲଷ୍ଟରର ନୀଳକଣ୍ଠ ନୋଡାଲ ୟୁପି ସ୍କୁଲରେ ଆନ୍ତର୍ଜାତୀୟ ବାଳିକା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ କ୍ଲଷ୍ଟର ସିଆରସିସି ଚିନ୍ତାମଣି ଓଝା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁକନ୍ୟା ପ୍ରତି ହେଉଥିବା ହିଂସା, ଅବହେଳା, ବାଲ୍ୟ ବିବାହ ଓ ଭ୍ରୂଣ ହତ୍ୟା ପ୍ରତି ସଚେତନତା କରାଇଥିଲେ।
ତାପରେ ବାଳିକାମାନଙ୍କର ଯୋଉ ଅଛି ନିରାପତ୍ତା, ତା ଉପରେ ସୁରକ୍ଷା ଦେବା ଏବଂ ବାଳିକାମାନେ ଯୋଉ ସାଇବର କ୍ରାଇମ ହଉଛି, ଠକେଇ ହଉଛି ସାଇବର, ତା ବିଷୟରେ ସଚେତନ କରିବା। କାରଣ ସେମାନଙ୍କ ମନ ତରଳ, ହୃଦୟ ତରଳ, ନରମ। ସେମାନେ କଣ ପ୍ରାୟ ସମୟରେ ଫସି ଯାଉଛନ୍ତି, ସାଇବର ଠକେଇରେ ଫସି ଯାଉଛନ୍ତି। ତା ସହିତ ସେମାନେ କେମିତି ଭଲରେ ପଢିବେ, ତାଙ୍କୁ କେମିତି ଶିକ୍ଷା, ଉଚ୍ଚ ଶିକ୍ଷା ପାଇପାରିବେ, ଇଏ ସବୁକୁ ଆମେ ନେଇ ଏ କାର୍ଯ୍ୟକୁ ଆମେ ଆଜି ବହୁତ ସୁନ୍ଦର ଭାବରେ ନୀଳକଣ୍ଠ ନୋଡାଲ ସ୍କୁଲରେ କରିଛୁ।
କାରଣ ବାଳିକାମାନଙ୍କ ପାଇଁ ସରକାର ସଚେତନ ହେଲେ ହିଁ ଦେଶ ଆଗେଇବ। ମା ପେଟରୁ ହିଁ ଝିଅମାନଙ୍କୁ ମାରି ଦଉଥିଲେ, ଏବେ ସେ ଯୁଗ ଚାଲିଯାଇଛି। ମା ପେଟରୁ ହିଁ ଝିଅମାନଙ୍କୁ ଯତ୍ନ ନେବା ଦରକାର ଏବଂ ଝିଅମାନେ ଜନ୍ମ ହେଲା ମାନେ ପ୍ରତି ପରିବାରରେ ଖୁସି ହେବା ଦରକାର ଏବଂ ସେମାନଙ୍କୁ ସମାନ ଭାବରେ ପାଳି ଅତି କମରେ ପାଠ ପଢ଼ିବାର ଯତ୍ନ ନେଇ ସେମାନଙ୍କୁ ଜଣେ ଭଲ ମଣିଷ ଗଢ଼ିବାର ଦାୟିତ୍ୱ ନେବା ସମସ୍ତଙ୍କର କର୍ତ୍ତବ୍ୟ।
ଆନ୍ତର୍ଜାତିକ ବାଳିକା ଦିବସ ବାଳିକାମାନଙ୍କର କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ କରିବା ପାଇଁ ବା ବାଳିକାମାନଙ୍କୁ ସମୃଦ୍ଧ କରାଇବା ପାଇଁ, ଆୱାରନେସ୍ ବାଳିକାମାନଙ୍କ ଉପରେ କରିବା ପାଇଁ ଆମେ ଆଜି ଗୋଟିଏ ଆୱାରନେସ୍ ପ୍ରୋଗ୍ରାମ ନୃତ୍ୟ ମାଧ୍ୟମରେ କରେଇଥିଲୁ, ସମାଜକୁ ମେସେଜ ଦେଇଥିଲୁ, ଗୋଟେ ରାଲି କରିଥିଲୁ ଏବଂ ଶପଥ ଗ୍ରହଣ ଉତ୍ସବ ମଧ୍ୟ ଆୟୋଜନ କରିଥିଲୁ।
ହେଉଛି ଆନ୍ତର୍ଜାତିକ ବାଳିକା ଦିବସ। ସେଥିପାଇଁ ଆମେ ବହୁତ ଦିନରୁ ମଧ୍ୟ ପ୍ରସ୍ତୁତି କରି ଆସିଥିଲୁ। ନାଚ ମାଧ୍ୟମରେ ଆଜି ଆମେ ତାକୁ ସଚେତନ କରାଇଛୁ। ଆଉ ଗାଁ ଗାଁ ବୁଲି ମଧ୍ୟ ପ୍ଲାକାର୍ଡ ସାହାଯ୍ୟରେ ଆମେ ଗାଁ ଲୋକଙ୍କୁ ମଧ୍ୟ ସଚେତନ କରାଇଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିଲା ଜନସମ୍ପର୍କ ପଦଯାତ୍ରା। ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର 56 ନମ୍ବର ଜୋନ୍ରେ ଶେଷ ହୋଇଛି ପଦଯାତ୍ରା। ଏହି ପଦଯାତ୍ରା କୁମାରପାଣିଠାରୁ ଆରମ୍ଭ ହୋଇଛି, ବହୁ ପଦାରରେ ଶେଷ ହୋଇଛି। କୁମାରପାଣି ଗ୍ରାମରେ ସ୍ଥାନୀୟ ନେତା ସନ୍ତୋଷ କୁମାର ପ୍ରଧାନଙ୍କ ନେତୃତ୍ୱରେ ବିଶାଳ ଜନସାଧାରଣ ଯୋଗ ଦେଇଥିଲେ। କୁମାରପାଣି ଗ୍ରାମରେ ସମସ୍ତ ଜନସାଧାରଣ ବିଭିନ୍ନ ବେଶ ପଟୁଆର କରିଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନାକୁ ଓଡ଼ିଶାର ସମସ୍ତ ଘରେ ଘରେ ପହଞ୍ଚାଇବା ପାଇଁ ଏହି ପଦଯାତ୍ରାର ଲକ୍ଷ୍ୟ ଥିଲା। ଶେରଗଡ଼ ଥାନାରେ ସ୍ୱଚ୍ଛତାରେ ଏକତ୍ରିତ ହୋଇଥିଲେ ଶହ ଶହ କଲେଜ ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ ଏବଂ ସ୍ୱେଚ୍ଛାସେବୀ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇଥିଲେ। ଉଦୟ ପ୍ରତାପ ବିଜ୍ଞାନ ମହାବିଦ୍ୟାଳୟ ପରିସର ସମ୍ମୁଖରୁ ସଚେତନତା ରଥକୁ ପୁଷ୍ପବୃଷ୍ଟିରେ ସ୍ୱାଗତ କରିବା ପରେ ସେଠାରୁ ଲମ୍ବା ଧାଡ଼ିରେ ସାଇବର ଅପରାଧ ରୋକିବାର ବିଭିନ୍ନ ସ୍ଲୋଗାନ ଦେଇ କଲେଜ ପରିସରକୁ ଅଣାଯାଇଥିଲା। ସେଠାରେ ଗୀତି ନାଟକ ଓ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସାଇବର ଠକେଇ କିପରି ରୋକାଯାଇପାରିବ ସଚେତନ ବାର୍ତ୍ତା ବଣ୍ଟାଯାଇଥିଲା। କୃଷ୍ଣପ୍ରସାଦ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଶିକ୍ଷା ସର୍କଲର ମାଲୁଦ ପ୍ରାଥମିକ ଓ ପଥରଗଞ୍ଜ ପ୍ରାଥମିକ ସ୍କୁଲରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଲୁଦ କ୍ଲଷ୍ଟରରେ ଶିକ୍ଷାବିତ୍ ପ୍ରଦୀପ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ପଥରଗଞ୍ଜ ସ୍କୁଲରେ ଆନୁଷ୍ଠାନିକ ଭାବେ ସୁରଭି କାର୍ଯ୍ୟକ୍ରମକୁ ସରପଞ୍ଚ ସଂଯୁକ୍ତା ବିଶ୍ୱାଳ ଉଦ୍ଘାଟନ କରିଛନ୍ତି। ମୁଖ୍ୟ ଅତିଥି ଏବିଓ ଶ୍ରୀଦେଶ୍ୱର କରଣ, ସିଆରସିସି ଅମିୟ ଜେନା, ସିଆରସିସି ରମାକାନ୍ତ ଜେନା, ମାଲୁଦ ଶିକ୍ଷା ସର୍କଲ ସଭାପତି ସୁଦର୍ଶନ ସେଠୀ, ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ମଲ୍ଲିକ, ଶ୍ରୀକାନ୍ତ ଜେନା, ଶିକ୍ଷକ ଜଗନ୍ନାଥ ସାହୁ, ସୁରେନ୍ଦ୍ର ପ୍ରଧାନ, ପଞ୍ଚାନନ ଜେନା, ବିଜୟ ଜେନା ସୁରଭି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପିଲାମାନଙ୍କର ଶିଶୁ ପ୍ରତିଭା ଅନ୍ୱେଷଣ କରିବା ଉଦ୍ଦେଶ୍ୟ ହେଉଛି ଆମର ଯେ ପିଲାମାନଙ୍କ ମଧ୍ୟରେ ଯେଉଁ ଲୁକାୟିତ ହୋଇ ରହିଥିବା ପ୍ରତିଭା ସେ ସମାଜ ସ୍ତରକୁ ଆସୁନାହିଁ। ତେଣୁ ଏହିଭଳି ଅନୁଷ୍ଠାନ କରି ଆମେ ଏ ସମାଜରେ ପିଲାମାନଙ୍କର କେଉଁ କେଉଁ ପ୍ରତିଭା ସବୁ ଅଛି, ସେଗୁଡ଼ିକୁ ପରିପ୍ରକାଶ କରିବା ପାଇଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ସ୍କୁଲ, ପ୍ରାଇମେରୀ ସ୍କୁଲ, ପ୍ରାଇଭେଟ ସ୍କୁଲର ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଶିକ୍ଷକମାନେ ଆସୁଛନ୍ତି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ତାଙ୍କ ଭିତରୁ ଯେଉଁମାନେ କୃତିତ୍ୱ ହାସଲ କରିବେ, ଯେଉଁମାନେ କୃତି ଛାତ୍ରଛାତ୍ରୀ, ସେମାନେ ପୁଣି କ୍ଲଷ୍ଟର ସ୍ତରରୁ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରରୁ ବ୍ଲକ ସ୍ତରକୁ ଯିବେ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରକୁ ଯାଇ ରାଜ୍ୟ ସ୍ତରରେ ସେମାନେ ପୁରସ୍କୃତ ହେବେ।
ଭିତରେ ଯେଉଁ ଲୁଚିକି ରହିଛି ଗୁଣକଳାଟି, ତା ପ୍ରକାଶ ପାଉଛି। ଏଇ ଗୁଣକଳା ସହିତ ପାଠ ପଢ଼ାର ପିଲାମାନଙ୍କର ଉନ୍ନତି ହେଉଛି। ଏ ଉନ୍ନତି ଆଧାରରେ ପିଲା ଆଗକୁ ଆଗକୁ ବଢ଼ି ଚାଲୁଛନ୍ତି। ମୁଁ ସେତିକି ଭଗବାନଙ୍କ ପ୍ରାର୍ଥନା କରୁଛି, ପିଲାମାନଙ୍କ ଭିତରେ ଲୁକାୟିତ ଅବସ୍ଥାରେ ଯେଉଁ ରହିଛି ଗୁଣକଳାଟି, ସେ ପ୍ରସ୍ଫୁଟିତ ହେଇଯାଉ, ସମସ୍ତଙ୍କ ପାଖରେ ଆକର୍ଷଣ ହେଇକି ସମୃଦ୍ଧିଶାଳୀ ଦୁନିଆକୁ ଆଗକୁ ଯାଆନ୍ତୁ।
ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ଯେ କେବଳ ପିଲାଟି ଶିକ୍ଷା ଭିତରେ ସୀମିତ ନ ରହି ତାର ପାରିପାର୍ଶ୍ୱିକ ଅନ୍ତର୍ନିହିତ ବିକାଶ ଯେଉଁ ଘଟିଛି, ତାର ଯେଉଁ ନାଚ, କୋ କରିକୁଲାର ଆକ୍ଟିଭିଟି ଯେତେକ ଅଛି, ପିଲାଟି ପାଠ ସହିତ ଅନ୍ୟାନ୍ୟ ଶିକ୍ଷାର ଅଭିବୃଦ୍ଧି ନିମନ୍ତେ ସରକାରଙ୍କ ଏକ ଅଭିନବ ପ୍ରୟାସ।